ଅଁଳା ନବମୀରେ ଚଳଚଞ୍ଚଳ ହୋଇପଡ଼ିଥିଲା ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକର ଧାନକୁଦ ପୀଠ। ପୀଠରେ ପାଳନ ହୋଇଥିଲା ପିଠାଧୀଶ ଆଚାର୍ଯ୍ୟ ପ୍ରେମ ସାଗର ବାବାଙ୍କ ଜନ୍ମଦିନ। ଏଠାରେ ପ୍ରଭୁ ଜଗନ୍ନାଥଙ୍କ ସହିତ ମା ଲକ୍ଷ୍ମୀ, ବିମଳା, ଶିବ, ହନୁମାନ, ରାଧାକୃଷ୍ଣ, ପଞ୍ଚସଖାଙ୍କ ମୂର୍ତ୍ତି ପୂଜା କରାଯାଇଥାଏ। ପ୍ରସିଦ୍ଧ ପଞ୍ଚସଖା ପୀଠରେ ଶ୍ରଦ୍ଧାଳୁ ରାଧାପାଦ ଦର୍ଶନ କରିବା ସାଙ୍ଗକୁ ପୀଠାଧୀଶ ବାବାଙ୍କ ମୁଣ୍ଡରେ ତୁଳସୀ ମୁକୁଟ ଓ ବେକରେ ହାର ପିନ୍ଧାଇ ପୂଜାର୍ଚ୍ଚନା କରିଥିଲେ, ଯାହାକୁ ଦେଖିବା ପାଇଁ ବିଭିନ୍ନ ଜିଲ୍ଲାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ପଞ୍ଚସଖା ପୀଠ ଧାନକୁଦ, ଏଇଠି ପଞ୍ଚସଖା ଯୁଗରୁ ହିଁ ପଞ୍ଚସଖା ମାନେ ଏଠି ଧ୍ୟାନ କରୁଥିଲେ ଏବଂ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ଏହି ପୀଠରେ ପବିତ୍ର ଧ୍ୟାନ କରି ଏହି ଅଁଳା ନବମୀରେ ମଧ୍ୟ ସେମାନେ ବହୁତ ଖେଳା ଲୀଳା କରିଥିଲେ। ଫଗୁ ଦଶମୀ, ଅଁଳା ନବମୀ ଏ ପଞ୍ଚସଖାଙ୍କର ଏକ ଦିବ୍ୟ ଦର୍ଶନର କ୍ଷେତ୍ର।
ଅଁଳା ନବମୀ ଥିବାରୁ ଆମେ ପ୍ରତିବର୍ଷ ଏଠିକି ମଧ୍ୟ ଆସୁ, କାହିଁକିନା ଏଠି ମାଆଙ୍କର ଦର୍ଶନ ମିଳେ, ଲକ୍ଷ୍ମୀଙ୍କର ଦର୍ଶନ ମିଳେ, କାଳିଆ ଠାକୁରଙ୍କର ଦର୍ଶନ ମିଳେ, ସବୁ ଠାକୁରଙ୍କର ଦେବାଦେବୀଙ୍କର ଦର୍ଶନ ପାଉ। ଆଉ ବାବାଙ୍କର ମଧ୍ୟ ଆଜି ଜନ୍ମଦିନ, ତେଣୁ ବାବାଙ୍କ ଯେହେତୁ ଆମର ଗୁରୁ, ଆମେ ତାଙ୍କ ଗୁରୁଙ୍କ ପୂଜା କରିବା ପାଇଁ ଆଜି ଏଠିକି ପ୍ରତିବର୍ଷ ଆସୁ, ଏ ବର୍ଷ ମଧ୍ୟ ଆସିଛୁ।
କଥାରେ ଅଛି, ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ରାଧାଙ୍କ ପାଦର ସ୍ପର୍ଶ, ପାଦ ଦର୍ଶନ କଲେ ତାକୁ ସେମାନଙ୍କୁ ଯେଉଁ ଭକ୍ତ ଦର୍ଶନ କରେ ତାଙ୍କୁ ବୈକୁଣ୍ଠ ପ୍ରାପ୍ତି ହୁଏ। ରାଧାକୃଷ୍ଣଙ୍କର ସାନ୍ନିଧ୍ୟ ପ୍ରାପ୍ତ ହୁଅନ୍ତୁ ଏବଂ ସନାତନ ଧର୍ମ ଟେକ ରଖନ୍ତୁ।
ରାଧାପାଦ ଦର୍ଶନ କଲେ ବହୁତ ପୁଣ୍ୟ ମିଳେ, ମନ ପବିତ୍ର ଲାଗେ। ଆମେ ଯେ ଧାନକୁଦ ପୀଠରେ ମହାପ୍ରଭୁ ଜଗନ୍ନାଥଙ୍କ ପୀଠ, ପଞ୍ଚସଖାଙ୍କ ପୀଠ, ଏହାକୁ ଦ୍ୱିତୀୟ ପୁରୀ ବି କୁହାଯାଏ। ଏଠିକି ଆସିବା ଦ୍ୱାରା ଆଜି ବହୁତ ଖୁସି ଲାଗୁଛି, ମନ ବହୁତ ହାଲକା ଲାଗୁଛି।